ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ମାଛ ବେସର ଝୋଳ କରିବା। ସେଥିପାଇଁ ମୁଁ ଗୋଟେ ଜାଗାରେ ମାଛ ନେଇଛି। ମାଛକୁ ଭଲ ଭାବରେ ଗୋଳେଇ ନେଇଛି। ହଳଦୀ ଦେଲି, ଲଙ୍କାଗୁଣ୍ଡ ଦେଇଛି, ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଗୋଲେଇ ନେଇଛି। ଗୋଲେଇ ନେଲା ପରେ ସେପଟେ କଢ଼େଇ ବସେଇକି ତେଲ ଦେଇଛି, ସେଥିରେ ମାଛ ଭାଜି ନେଉଛି। ମାଛକୁ ଭଲ ଭାବରେ ଭାଜି ନେଇକିରି ମୁଁ ସେପଟେ ସୋରିଷ ବାଟି ନେଇଛି। ସୋରିଷ ନେଇଛି, ଧନିଆ ନେଇଛି, ଆଉ ରସୁଣ, ଅଦା, କଞ୍ଚା ଲଙ୍କା ମୁଁ ବାଟି ନେଇଛି। ଦେଖନ୍ତୁ, ଭାଜି ହେଇଗଲା ପରେ ତାକୁ ଆମେ କାଢ଼ି ନେବା। ସବୁ ଭାଜି ହେଇଗଲା, ତାକୁ ଆମେ କାଢ଼ି ନେବା। ତାପରେ ସେଇ କଢ଼େଇରେ ମୁଁ ତେଲ ନେଇଛି, ସୋରିଷ ପକାଇଲି। ସୋରିଷ ଫୁଟିଗଲା ପରେ ଆମେ ଯେଉଁ ବେସର ବାଟିଥିଲା ତାକୁ ଆମେ ପକାଇବା। ସେଥିରେ ହଳଦୀ ଦେବା, ଲଙ୍କାଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଆମେ ଭଲ ଭାବରେ ଘାଣ୍ଟି ନେବା। ଟିକେ ପାଣି ଦେଇଦେବା, ନହେଲେ ବେସରଟା ପୋଡ଼ିଯିବ। ଭଲ ଭାବରେ ମସଲାଟା ଭାଜି ହେଇଗଲା ପରେ ତାପରେ ଆମେ ପକାଇବା ଟମାଟୋ। ଟମାଟୋକୁ ବି ଆମେ ଭଲ ଭାବରେ କଷି ନେବା। ତାପରେ ପାଣି ଦେଇଦେବା। କଷି ହେଇଗଲା ପରେ ଯେତିକି ପସନ୍ଦ ଆପଣ ଝୋଳ ରଖିବେ, ସେ ଅନୁସାରେ ପାଣି ଦେବେ। ପାଣିଟା ମସଲାଟା ଫୁଟିଗଲା ପରେ ଆମେ ଯେଉଁ ମାଛ ଭାଜିଥିଲା ତାକୁ ଆମେ ଝୋଳରେ ଦେଇଦେବା। ଦେଖନ୍ତୁ, ମାଛ ବେସର ଝୋଳ। ଯଦି ମୋ ରେସିପି ପସନ୍ଦ ଆସିଲା, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।